ମୋହନ ମାଝୀଙ୍କୁ ଓଡ଼ିଶାବାସୀ ଯେତିକି ଗାଳି ଦେଉନାହାନ୍ତି, ମୋହନ ମାଝୀଙ୍କୁ ସବୁଠୁ ଅଧିକ ଗାଳି ଭାରତୀୟ ଜନତା ପାର୍ଟିର କର୍ମୀ ନେତା ଦେଉଛନ୍ତି। ପଲ୍ୟୁସନ ଫାଇନକୁ ନେଇକି ଏ ସରକାରର ମନମାନି, ମୋହନ ମାଝୀ ସରକାରଙ୍କର ଛୁଆଳିଆମି କୁ ନବୀନ ବାବୁ ପର୍ଦ୍ଦାଫାଶ କରିଦେଇଛନ୍ତି। କାରଣ ବାରମ୍ବାର ମୋହନ ମାଝୀଙ୍କର ବିଫଳତା, ଅନଭିଜ୍ଞତା ଯୋଗୁଁ ଓଡ଼ିଶାରେ ମୋଦି ବଦନାମ ହେଉଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ଆକ୍ରୋଶ ଏବଂ ହାଇକୋର୍ଟଙ୍କ ଛାଟ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନାଲି ଆଖି ପରେ ଏ ମୋହନ ମାଝୀ ସରକାର ଓଡ଼ିଶାବାସୀଙ୍କ ଆଗରେ ଆଣ୍ଠେଇଛି। ମୁଁ ପ୍ରଥମ ଦିନରୁ କହିଛି, ଯେଉଁଦିନ ପରିବହନ ସଚିବ ଘୋଷଣା କଲେ ଯେ ପଲ୍ୟୁସନ ସାର୍ଟିଫିକେଟ ଯେଉଁମାନେ କରିବେ ନାହିଁ ତାଙ୍କୁ ଜାନୁଆରୀ 1 ତାରିଖରୁ ପେଟ୍ରୋଲ ପମ୍ପରେ ତାଙ୍କୁ ପେଟ୍ରୋଲ ମିଳିବ ନାହିଁ, 10,000 ଟଙ୍କା ଫାଇନ୍ କରାଯିବ, ତା ସହିତ ପ୍ରତି ଟୋଲଗେଟ୍ ପାସ୍ କଲେ 10,000 ଟଙ୍କା ଲେଖାଏଁ ଫାଇନ୍ ହେବ। ଏହାକୁ ନେଇକି ଦର୍ଶକବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହିଥିଲି ଯେ ଓଡ଼ିଶାକୁ ମୋହନ ମାଝୀ ସରକାର ତାଲିବାନ ବୋଲି ଭାବୁଛନ୍ତି। ଓଡ଼ିଶାରେ ଲୋକଙ୍କ ଶାସନ ଚାଲିନାହିଁ, ଲୋକଙ୍କ ସରକାର ଚାଲିନାହିଁ, ଓଡ଼ିଶାରେ ତାଲିବାନୀ ଶାସନ ଚାଲିଛି ବୋଲି ମୁଁ ପ୍ରଥମ ଦିନରୁ ସ୍ପଷ୍ଟ ଭାବେ କହିଥିଲି। ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲି ଯେ ପଲ୍ୟୁସନ ଫାଇନ୍ ଉପରେ ସମସ୍ତେ ନିଜ ନିଜର ମତ ପ୍ରକାଶ କରନ୍ତୁ, ସରକାରଙ୍କ ଏ ନିଷ୍ପତ୍ତିକୁ ବିରୋଧ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ଆଗରେ ଏ ମୋହନ ମାଝୀ ସରକାର ଆଜି ପ୍ରଥମ ଥର ପାଇଁ ଆଣ୍ଠେଇ ନାହିଁ। ଏହା ପୂର୍ବରୁ ଆପଣ ଦେଖିଲେ ବିଧାୟକ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧିକୁ ନେଇକି ସାରା ଓଡ଼ିଶାରେ ଯେଉଁ ଆକ୍ରୋଶ ଦେଖିବାକୁ ମିଳିଲା, ଶେଷରେ ମୋହନ ମାଝୀ ବାଟ ପାଇଲେ ନାହିଁ, ଆଣ୍ଠେଇବାକୁ ବାଧ୍ୟ ହେଲେ ଆଉ ଶେଷରେ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଆଉ ଏବେ ଦର୍ଶକ ବନ୍ଧୁ, ପଲ୍ୟୁସନ ସାର୍ଟିଫିକେଟ ନାଁରେ ଏମାନେ ଯେଉଁଭଳି ଭାବରେ ରାଜସ୍ୱ ବଢ଼େଇବା ପାଇଁ ଏବଂ ଇଭି ଗାଡ଼ି କମ୍ପାନୀମାନଙ୍କର ଗାଡ଼ି ବେପାର କରିବା ପାଇଁ ଯେଉଁ ଏକ ବଡ଼ ପ୍ଲାନ୍ କରିଥିଲେ, ଏ ପ୍ଲାନ୍ ଫସର ଫାଟିଗଲା। ଦର୍ଶକ ବନ୍ଧୁ, ଲୋକଙ୍କ ଆକ୍ରୋଶ ଆଗରେ କୌଣସି ସରକାର ମୁଣ୍ଡ ଟେକିକି ଛିଡ଼ା ହେଇପାରେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ଆଗରେ ନିଜର ଜିଦ୍କୁ ଭାଙ୍ଗିବାକୁ ପଡ଼ିଲା, ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ପଡ଼ିଲା। ଆଉ ଇଏ ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାର ଇଏ ନିଜର ଚୌକି କ'ଣ, ଶାସନ କ'ଣ ଏ ପର୍ଯ୍ୟନ୍ତ ବୁଝି ନାହାନ୍ତି। ଧନ୍ୟବାଦ ଦିଅନ୍ତୁ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ନବୀନ ବାବୁ ତାଙ୍କ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟଟି କରିଛନ୍ତି, ଏ ପୋଷ୍ଟରେ ପଲ୍ୟୁସନ ଫାଇନକୁ ନେଇକି ଏ ସରକାରର ମନମାନି, ମୋହନ ମାଝୀ ସରକାରଙ୍କର ଛୁଆଳିଆମିକୁ ନବୀନ ବାବୁ ପର୍ଦ୍ଦାଫାଶ କରିଦେଇଛନ୍ତି। ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଗିଦ ପରେ ମୋହନ ମାଝୀ ବୁଝିପାରିଲେ ଯେ ପଲ୍ୟୁସନ ନାଁରେ ଫାଇନ୍ ନେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ। ଦର୍ଶକ ବନ୍ଧୁ, ଏ ସରକାର ବିଳିବିଳେଇବା ଆରମ୍ଭ କରିଛି। କେମିତି ବାପଠୁ ଲୁଟିକି ଝିଅକୁ ଦବୁ, ଏ ପ୍ରୋଗ୍ରାମରେ ସରକାର ଅଛି। ବର୍ତ୍ତମାନ ସରକାର ତହବିଲରେ ଯେଉଁ ଭଣ୍ଡାର ଅଛି, ଏ ଭଣ୍ଡାର ଦର୍ଶକ ବନ୍ଧୁ ଖାଲି ହେଇଗଲାଣି।
ଏମାନେ ସୁଭଦ୍ରା ନାଁରେ ମା ମାନଙ୍କୁ ଟଙ୍କା ଦେବେ ଆଉ ସ୍ୱାମୀମାନଙ୍କ ଠାରୁ ଦର୍ଶକ ବନ୍ଧୁ ଏମାନେ 10,000 ଟଙ୍କା ଲେଖାଏଁ ଫାଇନ୍ ନେବେ। ସ୍ୱାମୀ ଦେବେ 10,000, ମା ପାଇବେ 5,000। ଦର୍ଶକ ବନ୍ଧୁ, ଯଦି ଏଭଳି ନେବା ଦବାର ଯୋଜନା ମୋହନ ମାଝୀ ସରକାର କରିବେ, ଇଏ ସରକାର ଚଲେଇ ପାରିବେ? ସେପଟେ ଆହୁରି ଏକ ଚର୍ଚ୍ଚା ଜୋରଦାର ଭାବେ ହେଉଛି ଯେ ଆସନ୍ତା ଜୁନ 11 ତାରିଖ ଦିନ ଏକ ବଡ଼ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନେବା ପାଇଁ ଯାଉଛନ୍ତି। ଯେହେତୁ 12 ତାରିଖ ଦିନ ଜୁନ 12ରେ ମୋହନ ମାଝୀ ସରକାରକୁ 2 ବର୍ଷ ପୂରିବ, ଅର୍ଥାତ୍ ଜୁନ 11 ତାରିଖ ଦିନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଆଉ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଦାୟିତ୍ୱ ନେବେ, ଏ ଚର୍ଚ୍ଚା ବର୍ତ୍ତମାନ ବିଜେପି ଶିବିରରେ ଜୋରଦାର ଭାବେ ହେଉଛି ଏବଂ ଦିଲ୍ଲୀରେ ମଧ୍ୟ ହେଉଛି। କାରଣ ବାରମ୍ବାର ମୋହନ ମାଝୀଙ୍କର ବିଫଳତା, ଅନଭିଜ୍ଞତା ଯୋଗୁଁ ଓଡ଼ିଶାରେ ମୋଦି ବଦନାମ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଯେଉଁ ରେସ୍ପେକ୍ଟ ଥିଲା ଲୋକଙ୍କର, ଯେଉଁ ସମ୍ମାନ ଥିଲା, ଏ ସମ୍ମାନ ଦର୍ଶକ ବନ୍ଧୁ ଧୀରେ ଧୀରେ କମିବାର ଲାଗିଛି। ଓଡ଼ିଶା ଲୋକ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୋଦିଜୀ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଦେଲେ, ଯିଏ ଶାସନକୁ ବୁଝି ନାହିଁ, ଯିଏ ବ୍ୟବସ୍ଥାକୁ ବୁଝି ନାହିଁ, ବାରମ୍ବାର ଏକ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ପୁଣି ପ୍ରତ୍ୟାହାର କରୁଛନ୍ତି। ଇଏ ଓଡ଼ିଶାକୁ ଆଗକୁ ନେଇପାରିବେ ଦର୍ଶକ ବନ୍ଧୁ? ଇଏ ଓଡ଼ିଶାର ବିକାଶ କରିପାରିବେ? ଯିଏ ହେଲିକପ୍ଟରରେ ବୁଲୁଛନ୍ତି, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଛନ୍ତି, ଦିନ ରାତି ମଜା ମସ୍ତିରେ ଅଛନ୍ତି, ସେ ଓଡ଼ିଶାକୁ ଆଗକୁ ନେଇପାରିବେ? ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଜାଣିଲେ ପଲ୍ୟୁସନ ସାର୍ଟିଫିକେଟ ଗାଡ଼ିର ନ କଲେ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ, ଯେଉଁଭଳି ଭାବରେ ଆପଣ ଲମ୍ବା ଲାଇନରେ ଛିଡ଼ା ହେଲେ, ଆପଣଙ୍କ ପୂର୍ବ ଫାଇନ୍ ଦେଲେ, ତା ସହିତ ଆପଣ ହଇରାଣ ମଧ୍ୟ ହେଲେ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ ଓଡ଼ିଶାବାସୀ ଯେତିକି ଗାଳି ଦେଉନାହାନ୍ତି, ମୋହନ ମାଝୀଙ୍କୁ ସବୁଠୁ ଅଧିକ ଗାଳି ଭାରତୀୟ ଜନତା ପାର୍ଟିର କର୍ମୀ ନେତା ଦେଉଛନ୍ତି। ଏ ପଲ୍ୟୁସନ ଫାଇନ ନାଁରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ କିଏ 10,000, କିଏ 20,000, କିଏ 25,000 ଟଙ୍କା ଲେଖାଏଁ ଫାଇନ ତାଙ୍କ ଉପରେ ପଡ଼ିଛି। ସେମାନେ ଆଶ୍ଚର୍ଯ୍ୟ, ବିଜେପିର ନେତାମାନେ ଆଶ୍ଚର୍ଯ୍ୟ ଯେ ମୋହନ ମାଝୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ କଲୁ, ଓଡ଼ିଶାରେ ବିଜେପି ସରକାର କଲୁ, ଆଉ ଆମ ଗାଡ଼ିରେ ମଧ୍ୟ 25,000 10,000 ଫାଇନ। ବାବାରେ ମୋହନ ମାଝୀ, ଆମେ ପତାକା ହଲେଇବୁ, ମୋହନ ମାଝୀ ଜିନ୍ଦାବାଦ କରିବୁ, ଆଉ ଫାଇନ ନାଁରେ 10,000 25,000 40,000 ବି ଦବୁ। ବିଜେପି ନେତା ଦର୍ଶକ ବନ୍ଧୁ ମୋହନ ମାଝୀଙ୍କୁ ପ୍ରବଳ ଗାଳି ଦଉଛନ୍ତି ଯେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, ଯିଏ କିଛି ବୁଝି ନାହିଁ, ହଠାତ୍ ଫାଇନ ପରେ ଫାଇନ। ଦର୍ଶକ ବନ୍ଧୁ, ଯେତେବେଳେ ମୋହନ ମାଝୀ ନିଜ ଦଳର ନେତାଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଛନ୍ତି, ଓଡ଼ିଶାବାସୀ ମଧ୍ୟ ମୋହନ ମାଝୀଙ୍କୁ ସୋସିଆଲ ମିଡିଆରେ ମନେ ମନେ ପାର୍ଟିରେ ଯୋଉଠି ଲୋକ ବସୁଛନ୍ତି ଉଠୁଛନ୍ତି ଚା ଖଟରେ ସବୁଠି ମୋହନ ମାଝୀଙ୍କୁ ଗାଳି ଦଉଛନ୍ତି ଯେ ମୋହନ ମାଝୀ ଓଡ଼ିଶାକୁ ପଞ୍ଚାୟତ ବୋଲି ଭାବୁଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଏକ ପଞ୍ଚାୟତ କାର୍ଯ୍ୟାଳୟ ବୋଲି ଭାବୁଛନ୍ତି କି?
ଦର୍ଶକ ବନ୍ଧୁ, ଏବେ ହାଇକୋର୍ଟଙ୍କ ଛାଟ ପରେ ଏମାନେ ତରବରିଆ ଭାବେ କହିଲେ ଯେ ଅପ୍ରେଲ ପର୍ଯ୍ୟନ୍ତ ଘୁଚିଗଲା ପଲ୍ୟୁସନ ସାର୍ଟିଫିକେଟ୍ ଆପଣ ଯେଉଁ ରଖିଥିଲେ ମାର୍ଚ୍ଚ ପର୍ଯ୍ୟନ୍ତ, ଫେବୃଆରୀ ପର୍ଯ୍ୟନ୍ତ, ତା ଅପ୍ରେଲକୁ ଘୁଚିଲା। ଯେଉଁ ଟୋଲ୍ ଗେଟ୍ରେ 10,000 ଟଙ୍କା ଲେଖା ନେଉଥିଲେ, ତାକୁ ତୁରନ୍ତ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଲେ। ଅର୍ଥାତ୍ ଯେଉଁମାନେ ଟୋଲ୍ ଗେଟ୍ରେ 10,000 ଟଙ୍କା ଲେଖାଏଁ ଦେଇଛନ୍ତି, ସେମାନେ କେମିତି ଟଙ୍କା ଫେରସ୍ତ ପାଇବେ? ଆପଣଙ୍କର ଇଚ୍ଛା ହେଲା, ଆପଣ ନିଷ୍ପତ୍ତି ନେଇଗଲେ ଆଉ ଲୋକଙ୍କଠୁ ଫାଇନ୍ ନାଁରେ କୋଟି କୋଟି ଟଙ୍କା ବି ନେଇଗଲେ। ଆଉ ସେ ଟଙ୍କାରେ ଆପଣମାନେ କ'ଣ କହିବେ? ଆମେ ଝିଅ ବାହାଘର କରିବୁ, ଆମେ ସୁଭଦ୍ରାକୁ ନାଁରେ ମାଆମାନଙ୍କୁ ଟଙ୍କା ଦେବୁ। ମାଆମାନଙ୍କଠୁ ଟଙ୍କା ଦେବେ 5,000 ଏବଂ ସ୍ୱାମୀଙ୍କ ଠାରୁ, ବାପା ଠାରୁ 10,000 ଟଙ୍କା ଲେଖାଏଁ ଫାଇନ୍ ନେବେ। ମୋହନ ବାବୁ, ଯଦି ଏଭଳି ଆପଣଙ୍କର ଶାସନ ଚାଲେ, ଓଡ଼ିଶାବାସୀ ଆପଣଙ୍କ ବାବଦରେ ତ ଯାହା କହୁଛନ୍ତି, ଶେଷରେ ବିଜେପି ନେତା ବି, କର୍ମୀ ବି ବାହାରକୁ ଆସିକି କହିବେ ଯେ ଏକ ଅପାରଗ ସରକାର ମୋହନ ମାଝୀ ସରକାର। ତ ଏଭଳି କୌଣସି ନିଷ୍ପତ୍ତି ଜନତାଙ୍କ ଉପରେ ଥୋପିବା ପୂର୍ବରୁ ଟିକେ ବିଚାର ବିମର୍ଶ କରନ୍ତୁ। ଆଉ ଯଦି ଏମିତି ଆପଣ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବେ ସବୁବେଳେ, ଆପଣଙ୍କୁ ବିଚାର ବିମର୍ଶ କରିବା ପାଇଁ, ତର୍ଜମା କରିବା ପାଇଁ ଆପଣଙ୍କୁ ସମୟ ମିଳିବ ନାହିଁ। ଆଉ ଆପଣଙ୍କ ଚାରିକଡ଼ରେ ଥିବା ଆଇଏଏସ୍ ଅଫିସର ମାନେ ଚାହୁଁଛନ୍ତି ଯେ ମୋହନ ମାଝୀ ସରକାର ବଦନାମ ହେଇଯାଉ, ମୋହନ ବାବୁ ବଦନାମ ହେଇଯାଆନ୍ତୁ ଓଡ଼ିଶା ଲୋକଙ୍କ ନଜରରେ। ଏମିତି ଘାଣ୍ଟିବେ ଆଇଏଏସ୍ ଅଫିସର ମାନେ ଯେ ମୋହନ ମାଝୀ ଲୋକସଭା ଭବନର ତୃତୀୟ ମହଲାରେ ବସିକି ଓଡ଼ିଶା ଲୋକଙ୍କ ଶତ୍ରୁ ପାଲଟି ଯାଇଥିବେ। ସେଥିପାଇଁ ଟିକେ ଚିନ୍ତା କରନ୍ତୁ। ଏଇ ଯେଉଁ 4 ମାସ ଆପଣଙ୍କ ପାଖରେ ସମୟ ରହିଲା ଜୁନ୍ 11 ତାରିଖ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ କମ୍ ସେ କମ୍ ଓଡ଼ିଶାକୁ ଠିକ୍ଠାକ୍ ଭାବେ ଚଲାନ୍ତୁ। ନଚେତ୍ ଓଡ଼ିଶାବାସୀ କହିବେ ଏକ ଅପାରଗ ମୁଖ୍ୟମନ୍ତ୍ରୀ ଓଡ଼ିଶାର 2 ବର୍ଷ ଶାସନ କଲେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।